ପୋଲିସର ପଦକ୍ଷେପ ସତ୍ତ୍ୱେ ଟ୍ୱିନ୍ ସିଟିରେ ବଢ଼ିଛି ଅପରାଧ। ହତ୍ୟା, ଡକାୟତି ସହିତ ଦୁଷ୍କର୍ମ ମାମଲା ମଧ୍ୟ ଟ୍ୱିନ୍ ସିଟିରେ ବଢ଼ିଛି। କମିଶନରେଟ୍ ପୋଲିସର ବାର୍ଷିକ ଅପରାଧ ରିପୋର୍ଟ ଆଧାରରେ ଏହି ସୂଚନା ଦେଇଛନ୍ତି ପୋଲିସ କମିଶନର ସତ୍ୟଜିତ ମହାନ୍ତି। ସେପଟେ ଆଗକୁ ସାଧାରଣ ନିର୍ବାଚନ ଥିବାରୁ ଅପରାଧକୁ ରୋକିବା ପାଇଁ ଦାଗୀଙ୍କ ପୁରୁଣା ଫାଇଲ୍ ଖୋଲାଯିବ ବୋଲି ସେ କହିଛନ୍ତି।
ଦ୍ୱୈତନଗରୀର ପୋଲିସ କମିଶନରଙ୍କ ସହ ଦୁଇ ସହରର ପୋଲିସ ଅଧିକାରୀଙ୍କୁ ନେଇ କ୍ରାଇମ୍ ମିଟିଂ। ଆସିଲା 2018 ବର୍ଷର ସହରର କ୍ରାଇମ୍ ରେଟ୍, ଯେଉଁଥିରେ ହତ୍ୟା ସହ ଡକାୟତି, ରବରି ଓ ଦୁଷ୍କର୍ମ ଭଳି ମାମଲା ଟ୍ୱିନ୍ ସିଟିରେ ବୃଦ୍ଧି ପାଇଥିବା କମିଶନର ସୂଚନା ଦେଇଛନ୍ତି। ରିପୋର୍ଟ ଅନୁସାରେ ବର୍ଷ 2018ରେ ଟ୍ୱିନ୍ ସିଟିର ହତ୍ୟାଜନିତ ମାମଲା 7.5% ବଢ଼ିଛି। ସେହିପରି ଡକାୟତି 25%, ରବରି 5.8 ଓ ଦୁଷ୍କର୍ମଜନିତ ମାମଲା 26% ବଢ଼ିଥିବା କମିଶନର ସୂଚନା ଦେଇଛନ୍ତି। ନାବାଳିକାଙ୍କ ପ୍ରେମଜନିତ ଦୁଷ୍କର୍ମ ମାମଲା ବେଶୀ ରହିଛି। ସେହିପରି ଦ୍ୱୈତନଗରରେ ଦୁର୍ଘଟଣାଜନିତ ମାମଲା 8% ବଢ଼ିଛି। ବର୍ଷ 2015, 16, 17 ଅନୁସାରେ 2018ରେ ହାରାହାରି 5% ମାମଲା ବୃଦ୍ଧି ପାଇଥିବା ପୋଲିସ କମିଶନର ରିପୋର୍ଟରେ ଦର୍ଶାଇଛନ୍ତି।
ଓଭରଅଲ୍ କେସ୍ କଟକ ଭୁବନେଶ୍ୱରରେ 5% ଇନକ୍ରିଜ୍ ହେଇଛି। ମୁଁ ଭାବୁଛି ଗୋଟେ increase is healthy increase ହେବା ଦରକାର, ଯେହେତୁ ବହୁତ ଫାଷ୍ଟ ଗ୍ରୋଇଂ ସିଟି, ସେଇ ହିସାବରେ ଲୋକ ସଂଖ୍ୟା ବଢ଼ୁଛନ୍ତି, ସହରୀକରଣ ବଢ଼ୁଛି ଏବଂ କ୍ରାଇମ୍ କିଛି ବଢ଼ୁଛି। କିନ୍ତୁ ଆମ ପାଇଁ ବିଶେଷ ଭାବରେ ଫୋକସ୍ ଏରିଆ ରହିବ ରବରି, ସ୍ନାଚିଂ ଇତ୍ୟାଦି, ଏବଂ ଯେହେତୁ ସିଏ ରିଲେଟେଡ୍ ରହୁଛି drug abuse, substance abuse, ସିଏ ମଧ୍ୟ ଆମ ଫୋକସ୍ ଏରିଆ ରହିବ।
ରାଜଧାନୀରେ ବଢ଼ୁଥିବା ରବରି ଅପରାଧ ପଛରେ ବ୍ରାଉନ୍ ସୁଗାର ସେବନ ଏକ ପ୍ରମୁଖ କାରଣ। 2018ରେ ବ୍ରାଉନ୍ ସୁଗାର କାରବାର ନେଇ 50ଟି ମାମଲା ରୁଜୁ ହୋଇଥିବା ବେଳେ 23 ଜଣ ଗିରଫ ହୋଇଛନ୍ତି। 898 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 6.5 ଲକ୍ଷ ଟଙ୍କା। ସେହିପରି ବେଆଇନ ଆର୍ମସ କାରବାର ମଧ୍ୟ ବଢ଼ିଛି। ମୋଟ 105ଟି ମାମଲା ରୁଜୁ ହୋଇଥିବା ବେଳେ 51ଟି ପିସ୍ତଲ, ରିଭଲଭର ଓ 156ଟି ଗୁଳି ଜବତ ହୋଇଛି। ଏଥିରେ 138 ଜଣ ଗିରଫ ହୋଇଛନ୍ତି। ଦେହ ବ୍ୟବସାୟ କାରବାର ମଧ୍ୟ ଦ୍ୱୈତନଗରରେ ବୃଦ୍ଧି ପାଇଛି। ଆଗକୁ ନିର୍ବାଚନ ଥିବାରୁ ଦାଗୀଙ୍କ ପୁରୁଣା ଫାଇଲ୍ ଖୋଲାଯିବ ବୋଲି ପୋଲିସ କମିଶନର କହିଛନ୍ତି।
ପୁଲିସ ମ୍ୟାନୁଆଲ ରୁଲ୍ ହଉ ବା ସ୍ପେଶାଲ ବ୍ରାଞ୍ଚ ସର୍କୁଲାର, ସେଇ ଅନୁସାରେ ଆମେ ତାଙ୍କର ହିଷ୍ଟ୍ରି ସିଟ୍ ଖୋଲିବୁ। ପ୍ରୋସେସ୍ ଆରମ୍ଭ ହେଇଯାଇଛି। ପ୍ରତ୍ୟେକ ଥାନା କେତିକି ଖୋଲିବେ ସେଇ ପ୍ରୋସେସ୍ ଅନୁସାରେ ବା ପ୍ରୋସିଜିଓର ଅନୁସାରେ ସିଏ ମଧ୍ୟ ଡିସାଇଡ଼୍ ହେଇଛି। ସେମାନଙ୍କୁ ରଖାଯିବ ସର୍ଭେଲାନ୍ସରେ ଏବଂ ତାଙ୍କୁ ସିଏ ତାଙ୍କର ଆକ୍ଟିଭିଟି ମଧ୍ୟ ଆମେ ସର୍ଭେଲାନ୍ସ ରଖିବୁ, ଯାହାଫଳରେ ଅସାମାଜିକ କାର୍ଯ୍ୟକଳାପ ହଉ ବା ଅପରାଧ ହଉ, ୟା ଉପରେ କିଛି ନିୟନ୍ତ୍ରଣ ଆସିପାରିବ।
ଲୋକସଂଖ୍ୟା ବୃଦ୍ଧି, ବେକାରୀ ଓ ନିଶା ସେବନ ଅପରାଧ ବୃଦ୍ଧି ପଛର ପ୍ରମୁଖ କାରଣ ହୋଇଥିବା ବେଳେ ଆଗକୁ ପୋଲିସ ଏହାକୁ କିଭଳି ଚ୍ୟାଲେଞ୍ଜର ସହିତ ମୁକାବିଲା କରିବ ତାହା ସମସ୍ତଙ୍କ ନଜର। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜଙ୍କ ସହ ଆଲୋକ ମହାନ୍ତି, ଓଟିଭି।